ଫ୍ରେଣ୍ଡସ୍, ଆପଣମାନେ କ'ଣ 4000 ୱାଚ୍ ଟାଇମ୍ ପଛରେ, 1000 ସବସ୍କ୍ରାଇବ୍ ପଛରେ ଦୌଡ଼ୁଛନ୍ତି? ସେମିତି ଗଲେ ହେବନି। ଆପଣମାନେ ଲୋକଙ୍କୁ ଦେଖୁଥିବେ, ଭାଇ ତ ମୋବାଇଲଟା ଦେବେ ଟିକେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିଦେଲେ କ'ଣ ୱାଚ୍ ଟାଇମ୍ ବି ହେଇଯିବ? ଭାଇ, ଆପଣଙ୍କର ଭିଡ଼ିଓ କ୍ୱାଲିଟି ହେବା ଦରକାର, ଭିଡ଼ିଓର ଭ୍ୟୁଜ୍ ଯିବା ଦରକାର। ଭିଡ଼ିଓର ଭ୍ୟୁଜ୍ ଗଲେ ସବୁ ଆସିଯିବ, ସବସ୍କ୍ରାଇବ୍, ୱାଚ୍ ଟାଇମ୍ ସବୁ ହେଇଯିବ। କିନ୍ତୁ ଆପଣଙ୍କୁ ମେହନତ କରିବା ପାଇଁ ପଡ଼ିବ, କଷ୍ଟ କରିବା ପାଇଁ ପଡ଼ିବ। ଆପଣମାନେ କ'ଣ କରୁଛନ୍ତି? ମାସର ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାପରେ ଛାଡ଼ି ଦେଉଛନ୍ତି। ୟୁଟ୍ୟୁବ୍ ଏମିତି ଜିନିଷ ଯାହା ପଛରେ ସବୁବେଳେ ଲାଗିବା ପାଇଁ ପଡ଼ିବ, ସବୁବେଳେ କଷ୍ଟ କରିବା ପାଇଁ ପଡ଼ିବ। ଆପଣମାନେ କିନ୍ତୁ କ'ଣ କରୁଛନ୍ତି? ଆପଣମାନେ ଯେବେ ନୂଆ ଚ୍ୟାନେଲ୍ ବି ଖୋଲୁଛନ୍ତି, ତ ସେଇ ନୂଆ ଚ୍ୟାନେଲ୍ରେ ବି ବହୁତ ସାରା ଭୁଲ କରିଦେଉଛନ୍ତି। କ'ଣ ପାଇଁ? ଆପଣମାନେ କିଛି ଜାଣିବା ପାଇଁ ଚାହୁଁନାହାନ୍ତି ଯେ ୟୁଟ୍ୟୁବ୍ରେ କ'ଣ ଅଛି। ଆପଣମାନେ ଯେବେ ବି ନୂଆ ଚ୍ୟାନେଲ୍ ଖୋଲୁଛନ୍ତି, ତ ଆପଣମାନେ ଭାବିବା ଦରକାର ଯେ ୟୁଟ୍ୟୁବ୍ଟା କ'ଣ, ୟୁଟ୍ୟୁବ୍ରେ କ'ଣ କରିବା ପାଇଁ ପଡ଼ିବ, କେମିତି କାମ କରିବା ପାଇଁ ପଡ଼ିବ, କ'ଣ ଅଛି ୟୁଟ୍ୟୁବ୍ରେ, ୟୁଟ୍ୟୁବ୍ରେ କେମିତି ପଇସା ଇନକମ୍ କରିବା ପାଇଁ ପଡ଼ିବ। ଆପଣମାନେ ତ ଭାବୁଥିବେ ୟୁଟ୍ୟୁବ୍ରେ ଇନକମ୍ ହେବ, ପଇସା, ଆମେ କାମ କରିବା, ଭିଡ଼ିଓ ଅପଲୋଡ଼ କରିଦେବା, ପଇସା ଇନକମ୍ ହେବ। ନାଇଁ ଭାଇ, ୟୁଟ୍ୟୁବ୍ରେ ବହୁତ କଷ୍ଟ କରିବା ପାଇଁ ପଡ଼ିବ, ବହୁତ ବହୁତ ମେହନତ କରିବା ପାଇଁ ପଡ଼ିବ। ତ ୟୁଟ୍ୟୁବ୍ରେ ବହୁତ ସାରା ସେଟିଂ ବି ଅଛି, ତ ସେଟିଂ କରିବା ପାଇଁ ପଡ଼ିବ। ଆପଣମାନେ ଯିଏ ନୂଆ ଚ୍ୟାନେଲ୍ ଖୋଲିବା ପାଇଁ ବି ଚାହୁଁଛନ୍ତି, ତ ମୁଁ ଆପଣମାନଙ୍କୁ କହିବି କେମିତି ନୂଆ ଚ୍ୟାନେଲ୍ ଖୋଲିବେ। ତ ସେଇଟା ପଛକୁ କହିବି। ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯିଏ ୟୁଟ୍ୟୁବ୍ରେ କିଛି ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବ୍କୁ ଆଗେଇ ନେବା ପାଇଁ ଚାହୁଁଛନ୍ତି, ଯେ ବଡ଼ ୟୁଟ୍ୟୁବର ହେବା ପାଇଁ ଚାହୁଁଛନ୍ତି, ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ। ଆଉ ଆପଣମାନେ ଗୋଟେ କଥା ମନେ ରଖିଥାନ୍ତୁ, ଆପଣମାନେ ଯେବେ ଭିଡ଼ିଓ ବି କରିବେ, ବ୍ଲଗ୍ କରନ୍ତୁ, ଯାହା କରନ୍ତୁ, କମେଡ଼ି ଭିଡ଼ିଓ କରନ୍ତୁ, ଆପଣମାନଙ୍କ ଭିଡ଼ିଓରେ ଛୋଟ ଛୁଆ ନ ଆସିବା ଦରକାର। ଛୋଟ ଛୁଆ ବି ଯଦି ଆସେ, ତ ଲଙ୍ଗଳା ନ ହେଇ ଆସିବା ଦରକାର। ତାହେଲେ ଆପଣଙ୍କ ଭିଡ଼ିଓ ଟର୍ମିନେଟ୍ ହେଇଯିବ, ୟୁଟ୍ୟୁବ୍ ଚ୍ୟାନେଲ୍ ହିଁ ପଳେଇଯିବ। ସେଇଟା ହିଁ ବହୁତ ବଡ଼ ଭୁଲ। ଆଉ କ'ଣ, ଯଦି କେଉଁଠି ଆକ୍ସିଡେଣ୍ଟ ବି ହୁଏ, ଏମିତି ଆକ୍ସିଡେଣ୍ଟ ହୁଏ, ବ୍ଲଡ଼ ଫ୍ଲଡ଼ ବାହାରୁଥିବ, ସେ ଭିଡ଼ିଓ ବି ହେବନି। ଆପଣମାନେ ୟୁଟ୍ୟୁବକୁ ଏତେ ହାଲକାରେ ନେବେନି। ବାଘ ହାତରୁ ଖସିକି ଆସିବା ଯାହା, ୟୁଟ୍ୟୁବଟା ହେଉଛି ସେଇଆ। ୟୁଟ୍ୟୁବରେ ଏତେ ସହଜରେ ସକ୍ସେସ୍ ମିଳେନି ଭାଇ। ୟୁଟ୍ୟୁବରେ ବହୁତ ଦିନ ମେହନତ କରିବା ପାଇଁ ପଡ଼ିବ। ୟୁଟ୍ୟୁବଟା ଏତେ ଜଲ୍ଦି ସକ୍ସେସ୍ ହୁଏନି, ସେ ପାହାଚର ଚଢ଼ିବା ପାଇଁ ପଡ଼ିବ, ଡାଇରେକ୍ଟଲି କେହି ଉଠିଯାଏନି। ୟୁଟ୍ୟୁବ୍ ବି ଏମିତି ପାହାଚରେ ଚଢ଼ି ଚଢ଼ି ଯାଉଥିଲେ ବି ଡାଇରେକ୍ଟଲି ସେ ତଳକୁ ଖସେଇଦେବ। ୟୁଟ୍ୟୁବରେ ଯେଉଁ ଗାଇଡ଼ଲାଇନ୍ ରୁଲ୍ସ ଅଛି, ତା ରୁଲ୍ସ ଅନୁସାରେ ଚାଲିବା ପାଇଁ ପଡ଼ିବ। ଆପଣମାନେ ଯଦି କିଛି ଭୁଲ କଲେ, ତ ଆପଣଙ୍କର ଚ୍ୟାନେଲ୍ ହିଁ ପଳେଇଯିବ। ତ ତାହା କରିବା ପାଇଁ ମୁଁ ଦେବିନି। ଆପଣମାନେ କେମିତି ୟୁଟ୍ୟୁବରେ ସକ୍ସେସ୍ ହେବେ, ତାହା ମୁଁ ଆପଣଙ୍କୁ କହିବି। ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେମିତି ହିଁ କିଛି ଟିପ୍ସ ନାହିଁ, ଯାହା ସେଟିଂ କରିବା ପାଇଁ ପଡ଼ିବ ତ କରିବେ। ନ୍ୟୁ ଚ୍ୟାନେଲ୍ କେମିତି ଖୋଲିବେ, ଆଉ ଭୁଲ କିଛି କରିବେନି। ୟୁଟ୍ୟୁବଟାକୁ ଜାଣନ୍ତୁ କେମିତି କ'ଣ ୟୁଟ୍ୟୁବ୍। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନଙ୍କ ମନରେ ଆସୁଥିବ କି ଗୋଟେ ବର୍ଷ ଭିତରେ ହିଁ 4000 ୱାଚ୍ ଟାଇମ୍, 1000 ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, ବା 90 ଦିନର ସର୍ଟ ଭିଡ଼ିଓର 3 ମିଲିୟନ୍ ଭ୍ୟୁଜ୍, 10 ମିଲିୟନ୍ ଭ୍ୟୁଜ୍ ଆଉ 1000 ସବସ୍କ୍ରାଇବ୍। ଏବେ କିନ୍ତୁ ତାହା ନାହିଁ। ଏବେ 2024ର ଚେଞ୍ଜ ହେଇଯାଇଛି। ଚେଞ୍ଜ ହେଇଛି କ'ଣ? ଆପଣମାନଙ୍କୁ 3000 ୱାଚ୍ ଟାଇମ୍ କରିବା ପାଇଁ ପଡ଼ିବ ଆଉ 1000 ସବସ୍କ୍ରାଇବ୍, 500 ସବସ୍କ୍ରାଇବ୍। ଆଉ କ'ଣ, ସର୍ଟ ଭିଡ଼ିଓରେ 3 ମିଲିୟନ୍ ଭ୍ୟୁଜ୍ और 500 ସବସ୍କ୍ରାଇବ୍। କିନ୍ତୁ ତାହା କ'ଣ ହାଫ୍ ମନିଟାଇଜ୍ ହେବ, ଫୁଲ୍ ମନିଟାଇଜ୍ ନୁହେଁ। ଯାହା ଆଗରୁ ଥିଲା ରୁଲ୍ସ ଯେ 4000 ୱାଚ୍ ଟାଇମ୍ରେ ହିଁ ଏଡ଼୍ ପ୍ୟାକ୍ ଲାଗିବ, ତାପରେ ଯାଇ ପଇସା ବନିବା ଶୁରୁ। ଆପଣଙ୍କର ମନିଟାଇଜ୍ଟା ଆଗେ କରିଦେବ ୟୁଟ୍ୟୁବ୍। ୟୁଟ୍ୟୁବ୍ କ'ଣ ଚାହେଁ? ୟୁଟ୍ୟୁବ୍କୁ ଛାଡ଼ିକି ନ ଯାଅ, ୟୁଟ୍ୟୁବ୍ରେ କାମ କର ସମସ୍ତେ। ଆଉ ଭାଇ, ଆପଣମାନଙ୍କୁ ଯିଏ ଭୋକା ବନାଉଛି ନା, ଆପଣମାନେ କାହା କଥାରେ ପଡ଼ନି ଯେ ଗୋଟେ ବର୍ଷ ଭିତରେ ହିଁ ଆପଣମାନଙ୍କୁ 4000 ୱାଚ୍ ଟାଇମ୍, 1000 ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ନାହିଁ, ଆପଣ ଯେବେ ପାରିବେ କରିପାରିବେ। ଯାହା ଗୋଟେ ବର୍ଷ ହଉ, 5 ବର୍ଷ ହଉ, 10 ବର୍ଷ ହଉ, ଯେବେ ପାରିବେ କରିପାରିବେ। ତାହା କ'ଣ, ଆପଣମାନଙ୍କର ଗୋଟେ ବର୍ଷ ଭିତରେ ଯେତିକି ୱାଚ୍ ଟାଇମ୍ ହେଇଥିବ ପୁରା କଟିବନି। ଗୋଟେ ବର୍ଷରୁ ଅଧିକ ଯେତେ ଦିନ ହେବ, ଏବାଟୁ ବଢ଼ିନେ ସେବାଟୁ କମିବ। ଓହୋ, ଏବାଟୁ ବଢ଼ିଲେ ସେବାଟୁ କମିବ। ତ ଫ୍ରେଣ୍ଡସ୍, ଆଉ ଲେଟ୍ କରିବେନି। ଆପଣମାନେ କେମିତି ଗୋଟେ ନୂଆ ଚ୍ୟାନେଲ୍ ଖୋଲି କେମିତି ସେଟିଂ କରିବେ, କେମିତି ଆପଣଙ୍କ ଚ୍ୟାନେଲ୍କୁ ଗୋଟାଏ ମାସ ଭିତରେ ଏମିତି ଉପରକୁ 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 ଚଢ଼େଇ ନେଇ ଚାଲିଯିବେ, ତାହା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଏବେ ଶୁରୁ କରିବା।
ଫ୍ରେଣ୍ଡସ୍, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲୁଛି ଆପଣ ଦେଖନ୍ତୁ और ଗୋଟେ ନୂଆ ଚ୍ୟାନେଲ୍ ଖୋଲି ଆଗକୁ ବଢ଼ନ୍ତୁ। ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ। ଗୋଟେ ନୂଆ ଚ୍ୟାନେଲ୍ ନିଶ୍ଚୟ ଖୋଲିପାରିବେ। ଦେଖନ୍ତୁ କେମିତି ମୁଁ ଖୋଲୁଛି ୟୁଟ୍ୟୁବ୍ ଚ୍ୟାନେଲ୍ଟି। ଜମାରୁ ବି ସ୍କିପ୍ କର ନାହିଁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଧ୍ୟାନ ସେ, କେମିତି ଗୋଟେ ନୂଆ ଚ୍ୟାନେଲ୍ ଖୋଲିପାରିବେ। ତ ନୂଆ ଚ୍ୟାନେଲ୍ ଖୋଲି ଆଗକୁ ନିଶ୍ଚୟ ବଢ଼ିପାରିବେ। ଯଦି ମେହନତ କରିବେ, ତ ଆପଣଙ୍କ ପାଖରେ ହାର ମାନିଯିବ ସବୁକିଛି। ତେଣୁ ଆପଣମାନେ ଡେରି ନକରି ଏମିତି ଗୋଟେ ନୂଆ ଚ୍ୟାନେଲ୍ ଖୋଲନ୍ତୁ, ଦେଖନ୍ତୁ କେମିତି ଖୋଲୁଛି ଓ ଆଗକୁ ବଢ଼ନ୍ତୁ। ଡେଲି ରେଗୁଲାରଲି କାମ କରନ୍ତୁ, ଭିଡ଼ିଓ ଅପଲୋଡ଼ କରିବେ, ଭିଡ଼ିଓ ସୁଟିଂ କରିବେ। ତ କଷ୍ଟ କଲେ ଯାଇ ଆପଣ ସଫଳତା ପାଇପାରିବେ। ଆପଣ ବେକାର ଖାଲି ଇନଷ୍ଟାଗ୍ରାମରେ ରିଲ୍ସ ଦେଖୁଛନ୍ତି, କେଉଁ ଝିଅ ସହିତ ଚାଟିଂ କରୁଛନ୍ତି, ସେଥିରେ କିଛି ମିଳିବନି ଭାଇ। ମେହନତ ଆଜି କରନ୍ତୁ। ଟଙ୍କା ପାଖରେ ସବୁକିଛି ଭାଇ। ଭାଇ, ଆପଣଙ୍କ ପାଖରେ ପଇସା ଅଛି ତ ସବୁକିଛି ଅଛି ଭାଇ। ଭାଇ, ଆପଣ ଯେଉଁ କାମ ବି କରୁଛନ୍ତି ତା ସହିତ ବି ୟୁଟ୍ୟୁବ୍ ଚଲେଇ ପାରିବେ, ପାଠ ପଢ଼ୁଛନ୍ତି ତା ସହିତ ୟୁଟ୍ୟୁବ୍ ଚଲେଇ ପାରିବେ। ୟୁଟ୍ୟୁବକୁ କମ୍ ସମୟ ଦେବା ଦରକାର, 2-3 ଘଣ୍ଟା ଦେଲେ ବି ହେବ।
ଫ୍ରେଣ୍ଡସ୍, ମୁଁ ଯାହା ଜାଣିବା ପାଇଁ ଚାହିଁଲି, ଆପଣମାନେ ଏଇଥିରୁ ଦେଖିକି ଆରାମସେ ଚ୍ୟାନେଲ୍ ଗୋଟେ ଖୋଲି ଦେଇଥିବେ ଆଉ ତାହା ସେଟିଂ ବି କରିଦେଇଥିବେ। ଆପଣମାନେ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରନ୍ତୁ, ମେହନତ କରନ୍ତୁ, କିଛିଟା ଟାଇମ୍ ବାହାର କରି ଭିଡ଼ିଓ ଅପଲୋଡ଼ କରନ୍ତୁ, ତ ଆପଣ ନିଶ୍ଚୟ ଦିନେ ସକ୍ସେସ୍ ହେବେ। ଆସ୍ତେ ଆସ୍ତେ ଗ୍ରୋଥ୍ ହେଇ ଚାଲିବ ଆପଣଙ୍କ ଚ୍ୟାନେଲ୍। କେହି ହଠାତ୍ ସେ ସହଜରେ ତ ଉପରକୁ ଉଠିଯାଏନି, ତା ପାଇଁ ମେହନତ ଅଛି। ଯେଉଁମାନେ ବି ଚ୍ୟାନେଲ୍ ହ୍ୟାକ୍ କରିକି ଡାଇରେକ୍ଟଲି ଉପରକୁ ଉଠିଯାଆନ୍ତି ନା, ସେମାନେ ଦିନେ ନା ଦିନେ ଡାଇରେକ୍ଟଲି ତଳକୁ ହିଁ ଖସନ୍ତି। ଯେଉଁଠୁ ଉପରକୁ ଉଠିଥିବେ ସେଇଠିକି ହିଁ ତଳକୁ ଖସନ୍ତି। କିନ୍ତୁ ଆପଣମାନେ ସେମିତି କେବେ କରିବେନି, କାହା କଥାରେ ପଡ଼ିବେନି, ମୋତେ 500 ଦିଅ, 200 ଦିଅ, ମୁଁ ଆପଣଙ୍କର ସବସ୍କ୍ରାଇବ୍ କରିଦେବି, 2 ଦିନରେ ୱାଚ୍ ଟାଇମ୍ ବଢ଼େଇଦେବି। କିନ୍ତୁ ସବସ୍କ୍ରାଇବ୍ ୱାଚ୍ ଟାଇମ୍ ବଢ଼େଇଦେଲେ କ'ଣ ହେବ? ତାହା ଭ୍ୟୁଜ୍ ତ ଆସିବନି ନା। ତାପରେ ଭିଡ଼ିଓ ଯେବେ ଛାଡ଼ିବେ, ଭ୍ୟୁଜ୍ ଆସିଲେ ସିନା ସେନୁ ପଇସା ଇନକମ୍ ହେବ। ମନିଟାଇଜ୍ ବି କରିଦେବେ, ସେ ପୁଣି କିଛି ଦିନ 3-4 ମାସ ଭିତରେ ଚ୍ୟାନେଲ୍ ଡିଲିଟ୍ ହେଇଯିବ, କାରଣ ସେଟା ହ୍ୟାକ୍ ହେଇକି କରାହେଇଛି। ତ ଆପଣମାନେ ସବୁ ବୁଝିପାରୁଥିବେ, ସେମିତି କିଛି କରିବେନି। ତ ଯାହାର କିଛି ଡାଉଟ୍ ଅଛି ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ମୁଁ ଆପଣଙ୍କ ସାଥିରେ ଅଛି। ତ ୟୁଟ୍ୟୁବ୍ ବି ଆମ ସାଥିରେ ଆଗେଇ ନେବା। ତେବେ ଆପଣମାନେ ବି ମୋ ସାଥିରେ କୁହ, ୟୁଟ୍ୟୁବ୍ ଆମ ହାତରେ।
DJ Apu.